ତଳୁ ଉଦ୍ଧାର ହେଲେ ମହାଦେବ। ଗତକାଲି ସନ୍ଧ୍ୟାରେ ମାଟି ତଳୁ ବାହାରିଲା ଶିବଲିଙ୍ଗ ଓ ପାର୍ଶ୍ୱମୂର୍ତ୍ତି। ଗାଁରେ ଏବେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତର ଚକପୁର ଗାଁର ବଲଦିଆପଦା ପଡ଼ିଆରେ ଗତକାଲି ରାତିରେ ଏକ ପାର୍କ ନିର୍ମାଣ ପାଇଁ ମାଟି ସମତୁଲ କରାଯାଉଥିଲା। ଏହି ସମୟରେ ରାତିରେ ଟ୍ରାକ୍ଟର ମୁନରେ ଏକ ପଥର ବାଜିଥିଲା। ଏହି ଟ୍ରାକ୍ଟରର ଫାଳ ଭାଙ୍ଗି ଯାଇଥିଲା। ଏହାପରେ ଟ୍ରାକ୍ଟର ଡ୍ରାଇଭର ଓ ମାଲିକ ଦେଖିଥିଲେ ତଳେ ପଥର ମୂର୍ତ୍ତି ଦେଖାଦେଇଥିଲା। ପରେ ସେମାନେ ସରପଞ୍ଚ ଓ ଗାଁ ଲୋକଙ୍କୁ ଖବର ଦେବାରୁ ସମସ୍ତେ ଏକତ୍ରିତ ହୋଇଥିଲେ। ପରେ ଖୋଳାଖୋଳି ହୋଇଥିଲା। ଏହି ପାତାଳୀ ମୂର୍ତ୍ତିକୁ ଦେଖି ଅଧିକ ଖୋଳାଖୋଳି ପରେ ସେଥିରୁ ଶିବଲିଙ୍ଗ ଓ ପାର୍ଶ୍ୱ ମୂର୍ତ୍ତି ବାହାରିଥିବାର ଦେଖିଥିଲେ ଗାଁ ଲୋକେ। ଏବେ ଗାଁରେ ପୂଜାପାଠ ଚାଲିଛି। ଶହ ଶହ ଲୋକଙ୍କ ଘଟଣାସ୍ଥଳରେ ସମାଗମ ହେବା ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଓଡ଼ିଶାର ପ୍ରସିଦ୍ଧ ଭଦ୍ରକର ଐତିହାସିକ କାଳୀପୂଜା ଆରମ୍ଭ ହୋଇଯାଇଛି। ମଧ୍ୟରାତ୍ରରୁ ଭଦ୍ରକ ଚରମ୍ପାରେ ହୋଇଥିବା 9ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ କାଳୀପୂଜା ପାଳନ ହେଉଛି। କଟକଣା ଯୋଗୁଁ କୌଣସି ଶ୍ରଦ୍ଧାଳୁଙ୍କ ସମାଗମ ହୋଇନି। କାଳୀପୂଜା 10 ଦିନ ଜାଗାରେ ମାତ୍ର 2 ଦିନ ମା ମଣ୍ଡପରେ ପୂଜା ପାଇ ବିସର୍ଜନ କରାଯିବ ବୋଲି ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
କାଲି ଆସନ୍ତାକାଲି ସୋମବାର ଦିନ ସକାଳେ ଭସାଣି କରିଦେବୁ। କ'ଣ ଯେହେତୁ ଏଠି ହଜାର ହଜାର ଭକ୍ତଙ୍କ ସମାଗମ ହୁଏ, ସେଠି ଆମେ 10 ଦିନ ଏଠି ପୂଜା କରୁଥିଲୁ। କିନ୍ତୁ ଏଥିରେ ସରକାରଙ୍କର କଟକଣା ସତ୍ତ୍ୱେ ଆମେ ବହୁତ କଷ୍ଟରେ ପୂଜା ପାଠ କରିଛୁ ଆଉ ସରକାରଙ୍କର କୋଭିଡ଼ ନିୟମକୁ ପାଳନ କରି ପୂଜା କରିଛୁ। ଆଉ ଭକ୍ତ ତ ଆସୁନାହାନ୍ତି କି ଦେଖିବାରେ ବି ପ୍ରଶ୍ନ ଉଠୁନାହିଁ। ଆମେ ମାଆଙ୍କର ପରେ ମେଲାଣି ଦେଇଦେବୁ ଆଉ ରଖି କ'ଣ ବି। ଭସାଣିକୁ ଆମେ ମାଆଙ୍କର ଯାହା କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ଆମେ କୌଣସି ବାଦ୍ୟଯନ୍ତ୍ର ରହିବ ନାହିଁ କି ଲୋକଙ୍କର ଗ୍ୟାଦରିଂ ହେବ ନାହିଁ। ମାଆଙ୍କୁ ଢାଙ୍କିକି ନେଇ ଆମେ ବିସର୍ଜନ କରିଦେବୁ।
ପୂର୍ବରୁ କାଳୀପୂଜା ଆସିଲେ ମୀନାବଜାରଠାରୁ ଅପେରା ପାର୍ଟିମାନେ 15 ଦିନ ଆଗରୁ ଡେରା ପକାଇଥାନ୍ତି। ହେଲେ ଚଳିତ ବର୍ଷ କରୋନା କାଳୀପୂଜା ଭଳି ରଙ୍ଗାରଙ୍ଗ ମାହୋଲକୁ ବେରଙ୍ଗ କରିଦେଇଛି। ପ୍ରଶାସନର ତାଗିଦକୁ ମଥାପାତି ସହିଯାଇଛି କମିଟି।
ଦୁଃଖ ଲାଗୁଛି, ଏ ମହାମାରୀ ଯେଉଁ ଆସିଲା ତ ଆମ ହାତରେ କି କାହା ହାତରେ କାମ ନୁହେଁ ଏଟା। କିନ୍ତୁ ଏ କାଳୀପୂଜା ପ୍ରତିବର୍ଷ ହୁଏ, ଆଜିକୁ 100 ବର୍ଷ ହେଲା ଏଠି ହୁଏ କାଳୀପୂଜା। ହଜାର ହଜାର ଲୋକ ଆସନ୍ତି ଘର ଆଗରେ କାଳୀପୂଜା ଦୁଲକେ। 7 ଦିନ କାଳ ମାର୍କେଟରେ ଆମର ଯେଉଁ କାଳୀପୂଜା ଦୁଲକେ, ହଜାର ଲକ୍ଷ ଲକ୍ଷ ଲୋକ ଆସନ୍ତି ବୁଲିବା ପାଇଁ। ଭାରି ଗର୍ବ ଅନୁଭବ ହୁଏ ଆମ ପ୍ରତି କି ଆମ ଚରମ୍ପା ପ୍ରତି, ଭଦ୍ରକବାସୀଙ୍କ ପ୍ରତି। କାଳୀପୂଜା ହେଉଛି, କେଉଁ ପ୍ରାନ୍ତ ଅନ୍ତର ଲୋକ ଆସନ୍ତି ଏଠିକି, ଜିଲ୍ଲା ବାହାରୁ, ଓଡ଼ିଶାର କୋଣ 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 ଭାରତବର୍ଷରୁ ଲୋକ ଆସନ୍ତି ବୁଲିବା ପାଇଁ କାଳୀପୂଜା ପାଇଁ ଏଠିକି। କିନ୍ତୁ ଦୁଃଖଦାୟକ କରୋନାର ବିଡ଼ମ୍ବନାରେ ଆମେ ସମସ୍ତେ ମ୍ରିୟମାଣ, କିଛି କରିବାର ବାଟ ନାହିଁ। ହେ ମା ଭଦ୍ରକାଳୀକି ମୋର ଅନୁରୋଧ, କୋଟି କୋଟି ପ୍ରଣାମ। ଏଇ ଯେଉଁ ମା ଯିବେ ଭସାଣିରେ, ଏଇ ମହାମାରୀକି ତାଙ୍କ ସାଙ୍ଗରେ ନେଇଗଲେ ମୁଁ ତାଙ୍କ ଚିର ଉପକୃତ, କୋଟି କୋଟି ପ୍ରଣାମ ହେବି।
ଜୀବନ ଯୁଦ୍ଧରେ ବିଧି ରକ୍ଷା ପାଇଁ ସବୁ ନାହିଁ ନାହିଁ ଭିତରେ ପୂଜା ପାଉଛନ୍ତି ମା। ଚରମ୍ପା ବାସିନ୍ଦା ଭାବିଥିଲେ ଅନଲକ୍ 6 ଲାଗୁ ପରେ କାଳୀପୂଜାରେ କିଛି କୋହଳ ହେବ। କରୋନା କଟକଣା ଯୋଗୁଁ ଭକ୍ତମାନଙ୍କୁ ମାଙ୍କୁ ଦର୍ଶନ ମନା ହେତୁ ପୂଜା ମଣ୍ଡପଗୁଡ଼ିକ ଖାଁ ଖାଁ ଲାଗୁଛି। ଅନ୍ୟପଟେ ଭଦ୍ରକାଳୀ ପୀଠରେ ସପ୍ତମାତୃକା ବେଶରେ ଦ୍ୱିତୀୟ ଦିନରେ ମା ମହାକାଳୀ ପୂଜା ପାଉଛନ୍ତି।
ଆମର ଯେଉଁ ଭଦ୍ରକର ଐତିହାସିକ କାଳୀପୂଜା ତ ବହୁତ ଭକ୍ତ ଆସନ୍ତି, ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଇଯାଏ, ସମୁଦ୍ର ଜନ ସମୁଦ୍ର ହେଇଯାଏ। ଯେହେତୁ ଏଇ ବର୍ଷ କରୋନାର ଯେଉଁ ଆକ୍ରାନ୍ତ ଦେଖିକି ଜିଲ୍ଲା ପ୍ରଶାସନ କିଛି କଟକଣା ଲାଗୁ କରିଛନ୍ତି, ତ ସେଥିପାଇଁ କିଛି ଲୋକ ଯେତିକି ନିୟମ ଅନୁସାରେ ଲୋକ କିଛି ଆସୁଛନ୍ତି, ଦୁଇ ତିନିଟା ଆସିକି ପୂଜା ପାଠ ବି ମଧ୍ୟ ହେଉଛି। କିନ୍ତୁ ଏବେଳକୁ ଯେଉଁ ଦେଖୁଛନ୍ତି, ଏଇ ସମୟରେ ଆମ ଘରେ ବନ୍ଧୁବାନ୍ଧବ ମିନିମମ୍ 50ରୁ ଅଧିକ ଲୋକ ଆସନ୍ତି ଏବଂ ଦୋଳି କତୁରୁ ନେଇକି ଯାତ୍ରା କତୁରୁ ନେଇକି ସମାଗମ ପୁରା ହୁଏ। ଗାଁ ମଧ୍ୟ ଆମ ଲିଚୁ ଲାଇଟ୍ କତୁରୁ ନେଇକି ବାଣ ଫାଣ କତୁରୁ ନେଇକି ବହୁତ ବଡ଼ ଆରମ୍ଭ ବି ହୁଏ। ଆମେ ଏଇ ବର୍ଷକୁ ଅନେଇଥାଉ, ଯେହେତୁ ଆମେ ବାସିନ୍ଦା ଏଟା ବହୁତ ମାନେ ଲକ୍ଷ ଲୋକ ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସନ୍ତି, ଆମକୁ ବହୁତ ମଧ୍ୟ ଖୁସି ହୁଏ। ଯେଉଁ ବନ୍ଧୁବାନ୍ଧବ ଆସିଥାନ୍ତି ମଧ୍ୟ ଆମ ସାଙ୍ଗସାଥି ଦୂରରେ ଥାଆନ୍ତି, ଏଇ ସମୟଟାକୁ ଆମେ ସାଙ୍ଗର ପାଳିଥାଉ ଆମ ଯେଉଁ ଐତିହାସିକ କାଳୀପୂଜାଟାକୁ। ଆଉ ଏଇ ବର୍ଷ ଦେଖିକି ବହୁତ ମନ ବି ଦୁଃଖ ହେଉଛି, କିଛି ଲୋକ ଆସିପାରୁନାହାନ୍ତି, ଆମକୁ ବି ମନ ଦୁଃଖ ହେଉଛି, ଯେହେତୁ ଯାତ୍ରାଟେ ପଡ଼େ, ମେଳାଟେ ପଡ଼େ, 7-10 ଦିନ ଆମେ ବହୁତ ଉପଭୋଗ ମଧ୍ୟ କରିଥାଉ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।